ଓଁ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମୋର ନାମ ଶ୍ରୀମତୀ ସଂଯୁକ୍ତା ସ୍ବାଇଁ। ମୋର କବିତାର ଶୀର୍ଷକ ଧରାବତରଣ ମା ଦୁର୍ଗେ। ଋତୁ ପରେ ଋତୁ ଆସି ଏ ଧରାକୁ କହୁଅଛି ଏବେ ଦେଖ, କେତେ ନିୟତରେ ଆଦର ଢାଳୁଛି ତାହାଠାରୁ ଟିକେ ଶିଖ। ପରଶରେ ତାର ଶୀତଳ ବହୁଛି, ହସି ଉଠେ ନଈ ପଠା। ନଇଁ ପଡ଼ିଲେଣି ଅନାବନା ଗଛ, କାଶତଣ୍ଡି ଟେକେ ମଥା। ଆଦ୍ୟ ଆଶ୍ୱିନର ପହିଲି ପୁଲକେ ଫୁଲର ତୋରଣ ଦୃଶ୍ୟ, ଦୁଇ ଦିନ ତଳେ ଜନ୍ମ ନେଇଥିବା କଅଁଳା ବତ୍ସା ସଦୃଶ୍ୟ। କାଶତଣ୍ଡି ଉଠି ଚାମର ହଲାଏ ଦେଖି ନିର୍ମଳ ପାଗ, ଘାସ ଲତାମାନେ ଦୁଃଖରେ କୁହନ୍ତି ଫେରିଯିବା ଚାଲ ଆଗ। ଷଷ୍ଠୀ ତିଥିରେ ଯେ ଘଟ ଅନୁକୂଳ ମା ଆସନ୍ତି ଧରାକୁ, ସହଚରୀଗଣ ଆସନ୍ତି ସାଥିରେ ଦେଖିବାକୁ ଏହି ପୀଠକୁ। ପୂଜା ମଣ୍ଡପରେ ବାଜଇ ବାଜଣା ପୁଲକିତ ହେବ ଧରା, ପୂଜା ଶେଷ ଦିନେ ମହାସମାରୋହେ ଆସିଯାଏ ଦଶହରା। ଢୋଲ ଓ ମାର୍ଦଳ ଶବଦେ କମ୍ପଇ ସନ୍ଧ୍ୟାର ଉପଗତେ, ମା ଆକଟଇ ପିଲାଙ୍କୁ ଯାଅନା ବସିଅଛି ଘଟ ସତେ। ଏବେ ଚାଲିଅଛି ପୂଜା ଓ ଅର୍ଚ୍ଚନା, ହେବେ ବନ୍ଦନା ମା ଦୁର୍ଗା। ଧରଣୀର ଶୋଭା ଦେଖି ଦଶଭୁଜା ହୁଅନ୍ତି ଆନନ୍ଦେ ମଗ୍ନା। ଅଛି ପୁରାଣରେ ମହାମାୟୀ ପୂଜା ନିଜେ ଜଗତର ସାଇଁ, ରାବଣକୁ ମାରି ଆଣିଲେ ସୀତାଙ୍କୁ ଉଶ୍ୱାସ କରିଲେ ମହୀ। ନାହିଁ ତ ସେଦିନ ବହିତ ଗଲାଣି କେତେ କେତେ ଯୁଗ ଧରି, ସେହି କଥାଟିକୁ ପାଳନ୍ତି ଜଗତେ ଦଶହରା ମଣ୍ଡା କରି, ଦଶହରା ମଣ୍ଡା କରି, ଦଶହରା ମଣ୍ଡା କରି। ଜୟ ମା ଦୁର୍ଗେ ଦୁର୍ଗତିନାଶିନୀ।